ସାପ୍ତାହିକ ହାଟରୁ ଫେରୁଥିଲେ ବ୍ୟବସାୟୀ। ରାସ୍ତା କଡ଼କୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। 6 ଗୁରୁତର, 10ରୁ ଅଧିକ ଆହତ। ଗଜପତି ଜିଲ୍ଲା ରାଉଦଗିରି ଥାନା ପରିମଳ ଗାଁ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ପିକଅପ୍ ଭ୍ୟାନ୍। ଫଳରେ ଏଥିରେ ଥିବା 16 ଜଣ ବ୍ୟବସାୟୀଙ୍କ ମଧ୍ୟରୁ 6 ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ପ୍ରଥମେ ରାଉଦଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ 4 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେମାନେ ହେଲେ ରାଉଦଗିରି ଗାଁର ଲକ୍ଷ୍ମଣ ବଡ଼ପରଜା, ବୟସ 26, ପୂର୍ଣ୍ଣବାସୀ ସାହୁ, ବୟସ 50, ଟାଣ୍ଡିଗୁଡ଼ା ଗାଁର ଗୀତାଞ୍ଜଳି କରାଡ଼, ବୟସ 45, ବିହାର ଶ୍ରୀକାନ୍ତ, ବୟସ 30। ଅନ୍ୟ ଦୁଇ ଗୁରୁତର ତପସ୍ୱିନୀ ବଡ଼ ବେହେରା ଦଳାଇ, ବୟସ 60ଙ୍କୁ ପାରଳାଖେମୁଣ୍ଡି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମୁଣ୍ଡ, ହାତ, ଛାତି, ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଡାକ୍ତର ଆଲୋକ ପାତ୍ର, ବିଶାଳକାନ୍ତ ରାଉତ ଓ ତାପସ ରାଉତ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ରାଉଦଗିରି ଥାନା ପୁଲିସ ପହଞ୍ଚି ତଦନ୍ତ କରୁଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।